ପ୍ରସ୍ତୁତ ରହିଛି ଭାରତ। ଜି-20 ଶିଖର ସମ୍ମିଳନୀ ପାଇଁ ସଜେଇ ହୋଇଛି ରାଜଧାନୀ ଦିଲ୍ଲୀ। ରାଜଧାନୀକୁ ବିଶ୍ୱ ନେତାଙ୍କ ଆଗମନ ମଧ୍ୟ ଆରମ୍ଭ ହୋଇସାରିଛି। ଏହାରି ଭିତରେ ଦିଲ୍ଲୀ ଏୟାରପୋର୍ଟରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଏୟାରପୋର୍ଟରେ ଅତିଥିଙ୍କ ସ୍ୱାଗତ ପାଇଁ ରଙ୍ଗବତୀ ଗୀତରେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରୁଛନ୍ତି ନୃତ୍ୟଶିଳ୍ପୀ। ଆଉ ଏହାକୁ ମନଭରି ଉପଭୋଗ କରୁଛନ୍ତି ବିଦେଶରୁ ଆସୁଥିବା ରାଷ୍ଟ୍ରନେତା। ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ ଦିଲ୍ଲୀରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ ଏହି ସମୟରେ ସମ୍ବଲପୁରୀ ନୃତ୍ୟକୁ ଦେଖିବା ପାଇଁ ଅଟକି ଯାଇଥିଲେ ମରିସସ୍ ପ୍ରଧାନମନ୍ତ୍ରୀ। ରଙ୍ଗବତୀ ଗୀତ ସହ ସମ୍ବଲପୁରୀ ନୃତ୍ୟକୁ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ଏସବୁ ଭିତରେ ବିଶ୍ୱ ନେତାଙ୍କ ସ୍ୱାଗତ ପାଇଁ ରଙ୍ଗବତୀ ଗୀତ ଓ ସମ୍ବଲପୁରୀ ନୃତ୍ୟକୁ ସ୍ଥାନ ଦିଆଯାଇଛି। ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେଉଛି ଜି-20 ଶିଖର ସମ୍ମିଳନୀ। ପ୍ରସ୍ତୁତ ରହିଛି ଭାରତ। ଜି-20 ଶିଖର ସମ୍ମିଳନୀ ପାଇଁ ସଜେଇ ହୋଇଛି ରାଜଧାନୀ ଦିଲ୍ଲୀ। ରାଜଧାନୀକୁ ବିଶ୍ୱ ନେତାଙ୍କ ଆଗମନ ମଧ୍ୟ ଆରମ୍ଭ ହୋଇସାରିଛି। ଏହାରି ଭିତରେ ଦିଲ୍ଲୀ ଏୟାରପୋର୍ଟରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଏୟାରପୋର୍ଟରେ ଅତିଥିଙ୍କ ସ୍ୱାଗତ ପାଇଁ ରଙ୍ଗବତୀ ଗୀତରେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରୁଛନ୍ତି ନୃତ୍ୟଶିଳ୍ପୀ। ଆଉ ଏହାକୁ ମନଭରି ଉପଭୋଗ କରୁଛନ୍ତି ବିଦେଶରୁ ଆସୁଥିବା ରାଷ୍ଟ୍ରନେତା। ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ ଦିଲ୍ଲୀରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ ଏହି ସମୟରେ ସମ୍ବଲପୁରୀ ନୃତ୍ୟକୁ ଦେଖିବା ପାଇଁ ଅଟକି ଯାଇଥିଲେ ମରିସସ୍ ପ୍ରଧାନମନ୍ତ୍ରୀ। ରଙ୍ଗବତୀ ଗୀତ ସହ ସମ୍ବଲପୁରୀ ନୃତ୍ୟକୁ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ଏସବୁ ଭିତରେ ବିଶ୍ୱ ନେତାଙ୍କ ସ୍ୱାଗତ ପାଇଁ ରଙ୍ଗବତୀ ଗୀତ ଓ ସମ୍ବଲପୁରୀ ନୃତ୍ୟକୁ ସ୍ଥାନ ଦିଆଯାଇଛି। ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେଉଛି ଜି-20 ଶିଖର ସମ୍ମିଳନୀ।